ତ ଜମା ହେଲେ ବ୍ୟସ୍ତ ହନାଲୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଏଇ ବର୍ଷ ଏଇ ଗାଁରେ ହିରୋଇନ କରିବୁ।
ବାପା, ମୁଁ ଚୁହିବି।
ଓଲୋ। ମୋର ପଡୁଛି।
ବାପା, ଯାତ୍ରା ପାର୍ଟି ରୋଲ କରିବା ସହଜ କଥା?
ଓଲୋ। ନାଇଁ, ନା ନା ନା।
ତମକୁ କେବେଠୁ କହିଲିଣି ଗୋଟେ ନାଟ ମାଷ୍ଟର ମୋ ପାଇଁ ଆଣ, ହେଲେ କାଇଁ ଆଜି ପର୍ଯ୍ୟନ୍ତ ଗୋଟେ ମାଷ୍ଟର ଆଣିପାରିଲା ନାହିଁ।
ହଁ, କହିଛୁ। ହଁ।
ସତ କହୁଛି ବାପା, ତମେ ଯଦି ଆଜି ନାଟ ମାଷ୍ଟର ନ ଆଣିବ, ତାହେଲେ ସବୁଦିନ ପାଇଁ ଏ ଘରୁ ଚାଲିଯିବି।
ହଁ ହଁ ଏ।
ଚାଲିଯିବି କଣ, ଏଇ ପା ଗଲି।
ଏ ନାଇଁ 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 ଲୋ ଫୁଲେଇ, ଅନା ତୁ ଘର ଛାଡ଼ି ଯିବା କଥା କହନା।
ଯଦି ଯିବିନି ତାହେଲେ ଆଜି ଗୋଟେ ମାଷ୍ଟର ମୋ ପାଇଁ ଆଣ।
ଆଲୋ, ମୁଁ ପେପରରେ ଟିଭିରେ ମୁଁ ଆଡ଼ଭର୍ଟାଇଜମେଣ୍ଟ କରିଛି, କିଏ ନା କିଏ ଗୋଟେ ନାଚ ମାଷ୍ଟର ଆସିବ। ସେ ନାଚ ମାଷ୍ଟର ଆସିଲା ପରେ ଆଉ ତୁ ଖାଲି ହିରୋଇନ ହବୁ ଲୋ ଫୁଲେଇ। ମୋର ତ ଖାଲି ପଡୁଛି ଆଉ।
ବାପା, ମୁଁ
ଓଲୋ।
ରଙ୍କନିଧି ମଉସା ଘରେ ଅଛ କିଏ?
ଚୁହିବି।
ଓ ରଙ୍କନିଧି ମଉସା! ଆବା, ଏତେ ବଡ ଘର ହେଇଛି, କଣ ଘରେ ଲୋକ ନାହାନ୍ତି କିଏ? ଓ ରଙ୍କନିଧି ମଉସା!
ଫୁଲେଇ।
ଆବା, ଇଏ କଣ କାଲା ଲୋକ କିଏ? ତାଙ୍କ ଘର ଭିତରକୁ ଯାଇକି ଡାକିବା ହେ। ଓ ରଙ୍କନିଧି ମଉସା! ଓ ରଙ୍କନିଧି ମଉସା, ରଙ୍କନିଧି ମଉସା, ଘରେ ଅଛ କିଏ?
ହଁ, ଘରେ ଅଛୁ।
देखा है पहली बार साजन की आंखों में प्यार। देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
ଏ ଏ ଏ ଏ ଏ ଏ ହବେ ଶୁବେ କଣ ନାଳ ବସିଲା, ମୋର ତ ପଡୁଛି ରେ।
ବାପା, ମୁଁ ଚୁହିବି।
ଏ ବାବା, ଆପଣ କିଏ ସେ? ମୁଁ ତ ତମକୁ ଚିହ୍ନିନି।
ଆବା, ତମେ କିଏ?
ହଁ। ମୁଁ ହଉଛି ରଙ୍କନିଧି ମହାନ୍ତି।
ଆବା, ଏଇଠି ମଉସା ଓଳି କିଏ ଅଛି?
ହଁ, ଧୀରେ ଧୀରେ ପଡୁଛି ପଡୁଛି। ଆପଣ କିଏ ସେ? ମୁଁ ତ ତମକୁ ଚିହ୍ନି ପାଇଲିନି।
ଆବା, ତୁମେ ଜାଣିପାରିଲନି କିଏ?
ନା ନା ନା।
ତମେ ଯୋଉ ପେପର ଆଉ ଟିଭିରେ ଆଡଭର୍ଟାଇଜ କରିଥିଲ, ଆଉ ମୁଁ ସେଇ ନାଟ ମାଷ୍ଟର।
ହଁ। ହଁ ହଁ ହଁ। ହଁ।
ଗାଲୁଆ ତଳ ପାଣି, ଗାଲୁଆ ତଳ ପାଣି, ଗାଲୁଆ ତଳ ପାଣି।
ହଁ। ଏ ମା, ପଡୁଛି ରେ, ପଡୁଛି ରେ, ପଡୁଛି ରେ, ମୋର ତ ଖାଲି ପଡୁଛି ଆଉ। ହଏ ମାଷ୍ଟ୍ରେ, ତମକୁ ଆଉ କଣ ନାଁ ମିଳେନି? ତମ ମା ବାପା ତମକୁ କଣ ଗାଲୁଆ ଦେଇଦେଲେ?
ଆବା, ଏଇଟା କଣ ଜାଣିଛ ନା ହେ?
ହଁ।
ଏଇଟା ଆମ ଖାନଦାନୀର ପରମ୍ପରା କାହେ।
ହଁ। ହଁ ହଁ, ସତରେ।
ମୋ ନାଁ ଗାଲୁଆ, ମୋ ବାପା ନା ଠେସା ଗାଲୁଆ, ଆଉ ମୋ ଜେଇବା ନା ଡିଅ ଗାଲୁଆ, ଆଉ ତା ବାପା ନା ସୋୟା ଗାଲୁଆ।
ହଁ। ହଁ ହଁ। ହଁ। ମୋର ପଡୁଛି ରେ।
ବାବା,
ଆଉ ନବା ନବେ ଗାଈ ଗୋରୁ କୁକୁର ଉପରେ ଚଢିଯିବ।
ହଁ,
ହେଇଠି ଫୁଲେଇ, ଆଲୋ ସାର୍ ଆସନ୍ତି, ସାରଙ୍କର ପାଦ ଧୂଳି ନଉନୁ।
ବାପା, ମୁଁ ଚୁହିବି।
ଓଲୋ। ମୋର ତ ପଡୁ।
ମୋ ନା ଚୁଚୁମୁ ଚୁଚୁମୁ ଚୁଚୁମୁ।
ହଉ ସାରି, ହେଇଟି ହେଲି।
देखा है पहली बार साजन की आंखों में प्यार। देखा है पहली बार साजन की आंखों में प्यार।
ଏ ଏ
ଗର୍ଭବତୀ ଭବ, ଗର୍ଭବତୀ ଭବ।
ଏ ଏ ପଡୁଛି ପଡୁଛି ପଡୁଛି। ହଇ ମାଷ୍ଟ୍ରେ।
ବାବା, କଣ ହେ?
ମାଷ୍ଟ୍ରେ, ଆଇ ମୋ ଝିଅ ବାହାଇନି, ଅବାଡୁଅଟା, ତାକୁ କଣ କହୁଛନ୍ତି ଗର୍ଭବତୀ ଭବ?
ହଁ ବାବା, କଥାଟାକୁ ତମେ ଭିତରକୁ ଭିତରକୁ ନେଇଯାଉଛ ଏ।
ହଁ।
କଣ ଜାଣିଛ ନା?
ନାଇଁ, ମୁଁ ଜାଣିନି ଜାଣିନି।
ଆମେ ମାଷ୍ଟରିଆ ଲୋକ, ଆଉ ଉପର କଥା ଭାବିଲେ ତଳ କଥା କଣ ଲେଖି ପକଉଛୁ ଏ।
ହଁ। ସତରେ? ଏ ମାଷ୍ଟ୍ରେ।
ହଁ।
ଇଏ ହଇ ମାଷ୍ଟ୍ରେ, ହେଇ ଦେ କହିଲେ ମୋ ଝିଅକୁ ଦେଖିବାକୁ କେମିତି ଲାଗୁଛି?
ହଁ ବାବା, ଚେଚିସଟା ପୁରା ଠିକ ଅଛି।
ହଁ।
ଆଉ ଇଞ୍ଜିନଟା ମଧ୍ୟ ଠିକ ଥିବ।
ହଁ ହଁ।
ଆଉ କିସ ହେଇଛି ଜାଣିଛ ନା?
କଣ ହେଇଛି?
ଓ ତାର ତ ବଡ ବଡ ଚକା ଦିଟା, ବଡ ବଡ ଚକା ଦିଟା, ତା ନୁଟୁ ବୁଲଟୁ ଏକା ଲୁଜ ଅଛି।
ହଁ ହଁ ହଁ। ହଁ ହଁ। ଏ ହେ ହେ।
ଆଉ ନୂଆ ନୁଟୁ ବୁଲଟୁ ପଡିଗଲେ ନା, ଆଉ ପୁରା ଠିକ ହେଇଯିବ ଏକା।
ହଁ, ଆଉ ମୋର ତ ଖାଲି ପଡୁଛି।
ହଁ।
ହେ ମାଷ୍ଟ୍ରେ, ତମେ ଯଦି ମାଷ୍ଟ୍ରେ, ତମର ତ ବହି ଲେଖା ଲେଖି କର ବୋଧେ?
ହଁ। ଆମା, ତୁମେ ଜାଣିନ କି?
ନା ନା ନା।
ଆଉ ଡାଇରେକ୍ସନ ସାଙ୍ଗକୁ ଆଉ ବହି ନେକା ନେକି କରେ।
ହଁ, କାଇଁ ତମ ବହି ତ କାଇଁ ପାଖାପାଖି କୋଉଠି ଚାଲିନି ବୋଧେ ଆଉ।
ତୁମେ ଜାଣିପାରୁନ ଆଉ।
ହଁ,
ମୋ ବହି ସାରା ଓଡ଼ିଶାରେ ଖାଲି ଶହେ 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 ଶହେରେ ଖେଳୁଛି।
ସତରେ?
ହଁ, ବହିର ନାଁ କିସ ଜାଣିଛ ନା?
ନା ନା, ମୁଁ ଜାଣିନି।
ଜାଣିନ?
ନା ନା।
ଆଉ ତାହେଲେ ଶୁଣ ହେ।
ହଁ
ନୁଙ୍ଗି ଚିରି ଗଲେ କିଣିବାକୁ ପଇସା ନାହିଁ, କଞ୍ଚା ଲଙ୍କା ଖାଇଲେ ରାଗ ନାହିଁ, କାନ ମୋଡ଼ିଲେ କାଟୁ ନାହିଁ, ଛାୟା ହଜିଗଲା ଅଧା ନଈରେ,
ହଁ ହଁ, ମୋର ତ ପଡୁଛି।
ବଟମ ଖୋଜୁଛି ବ୍ଲାଉଜକୁ, ମାନସ ଝୁରୁଛି ସିଲୁକୁ।
ହଁ, ଇଏ ମାଷ୍ଟ୍ରେ, ହଁ, ମୋର ତ ପଡୁଛି। ହୟ ମାଷ୍ଟ୍ରେ, ଏଇଟା କି ବହି କିଏ?
ତମେ ଜାଣିନ ଆଉ।
ପିଣି ଲୁଙ୍ଗି କିଣିବାକୁ ପଇସା ନାହିଁ, କଞ୍ଚା ଲଙ୍କା କାମୁଡ଼ିଲେ ରାଗ ଲାଗୁଛି, କାନ ମୋଡ଼ିଲେ କାଟୁଛି, ସାୟା କିଣିବାକୁ ପୁଣି ଦୋରି କିଣିବାକୁ ପଇସା ନାହିଁ, ଚଡ଼ି ହଜିଗଲା ପୋଖରୀରେ।
ବିଲକୁଲ ନାହିଁ। ହଁ, ପୋଖରୀରେ।
ତମର ଏରା ବହି ନା ମାଇକିନା ମାନଙ୍କର ଢେଗ କିଏ ସାରେ?
ଇଏ ହାତ ଲେଖା ବହି।
ବାପା, ମୁଁ ଚୁହିବି।
ଓଲୋ,
ବାବା, ତୁ ଚୁଅ ନା ଲୋ ଚୁ।
ସାର୍, ମତେ କଣ ଯାତ୍ରା ପାର୍ଟିରେ ରୋଲ କରିବାକୁ ଚାନ୍ସ ମିଳିବ?
ବାବା, ଆ ଚାଞ୍ଚ କିଅଣ ଏ? ଚାଞ୍ଚ କିଅଣ?
ହଁ
ମୁଁ ତୁମକୁ ଏକା ହିରୋଇନ କରିବି।
ଇ
ଆ ମଉସା, କିଅଣ ତମେ ଜାଣିନ କି?
ହଁ, ନା ନା ନା, ଏ ପିନ୍ଧିଲି।
ତମେ ଜାଣିନ? ଆମ ଯାତ୍ରା ପାର୍ଟି ସୁପରଷ୍ଟାର, ସୁପରଷ୍ଟାର ସୁରେଶ ପଣ୍ଡା, ତାକୁ କଳିଙ୍ଗରେ ରଖିଛି କିଏ?
ହଁ, ଏ ତମେ ତାକୁ କିଏ ରଖିଛି? କିଏ ରଖିଛି?
I ମୁଁ ରଖିଛି।
ଇ ଭଗବାନ!
ଏ
ଆଉ 6 ଲକ୍ଷ ପାଉଥିଲା, ଏବେ 12 ଲକ୍ଷ ପାଉଛି।
ହଁ, ଆଉ ତାହେଲେ ତ ବଡ଼ ମାଷ୍ଟର ପାଇଛ ଆଉ।
ବାବା, ଯାତ୍ରା ହିରୋ, ଯାତ୍ରା ହିରୋ ଗୌରା ଦାସ,
ହଁ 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 ହଁ,
ହଁ ବାପା, ମୁଁ ଶୁଣିଛି ଶୁଣିଛି।
ତାକୁ ବିଶ୍ୱ ଦରବାରରେ ରଖିଛି କିଏ ହେ?
କିଏ ସେ?
କିଏ ରଖିଛି? କିଏ ରଖିଛି?
ମୁଁ ରଖିଛି।
ହଁ
ହଁ, 9 ଲକ୍ଷ ପାଉଥିଲା,
ଇ ଭଗବାନ!
ହଁ
ତାକୁ ନ ପୋଷେଇବାରୁ ମୁଁ ତାର ମାଲିକକୁ କହିବାରୁ ତାକୁ ଏବେ 15 ଲକ୍ଷ ଦଉଛି।
ହଁ ହଁ, ଏ ମୋର ତ ଖାଲି ପଡୁଛି ଆଉ।
ହଁ ବାପା।
ହେଇଠି ମା ଫୁଲେଇ, ଏଥର ସାର୍ ଆସିଲା ମାନେ ତୁ ଏଇଥର ଏଇ ଗାଁ ଯାତ୍ରା ପାର୍ଟିରେ ହିରୋଇନ କରିବୁ ଆଉ।
ବାପା। ବାପା।
ନା, ସାର୍ ଯାହା ମାଗିବେ ଜମା ହେଲେ ମିଛ ମନା କରିବୁନି।
ନାଇଁ ବାପା।
ହେଇଠି ମାଷ୍ଟ୍ରେ, ମୋ ଝିଅକୁ କଳା ଶିଖେଇବ ଏମିତି ଯେ ଯେମିତି ମୋ ଝିଅ ଆର ବର୍ଷକୁ ଯେମିତି ଗାଁ ଯାତ୍ରା ପାର୍ଟିରେ ହିରୋଇନ କରିବ।
ହଁ, ହବ।
ମୋର କାମ ଅଛି, ମୁଁ ଟିକେ ଆସୁଛି।
ହଁ,
ଫୁଲେଇ, ସାର୍ ମାଗିଲେ ଜମା ମନା କରିବୁନି।
ବାପା। ମନା କରିବିନି ବାପା।
ଏମିତି କଳା ଦେବେ ଯେ ମୋର ଯେମିତି ଖାଲି ତ ପଡୁଛି।
ବାପା, ମୁଁ ତ ସବୁ ଚୁହି ଦେବି ଯେ।
ତମେ ଚିନ୍ତା କରନି ହେ ମଉସା, ଚିନ୍ତା କରନି। ତମ ଝିଅକୁ ଏକା ମୁଁ ଗର୍ଭବତୀ କରେକି ଛାଡ଼ିବି।
ହଁ,
ହଁ,
ତାହେଲେ ଯାତ୍ରା ପାର୍ଟିରେ ମୋ ଝିଅ ହିରୋଇନ ହେଇଗଲା ମାନେ ହବ ତ?
ହବ। ହବ ନା।
ତାହେଲେ ତ ମୋର ଖାଲି ପଡିବ।
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
କଣ ଏ, ତୁମେ କଣ ଦୂରେଇ ଗଲ ଏ? ମୋ ପାଖକୁ ଆସ ଏ। ହଁ, ମୋ ପାଖକୁ ଆସିଲେ ମୁଁ ଦେଖିବି ତୁମ ଦିହରେ ନାଟକ କଳା ଅଛି କି ନାହିଁ।
ସାର୍, ଯଦି କଳା ନଥିବ?
ହଁ, ଯଦି କଳା ନଥିବ କଣ ହବ ଜାଣିଛ ନା?
କଣ ହବ?
ହଁ, କଳାକୁ କଳା ଏକା ଟ୍ରାନ୍ସଫର କରିବି।
ସାର୍, କଳା କେମିତି ଟ୍ରାନ୍ସଫର କରାଯାଏ?
ହଁ। ଆମ୍ମା, ତୁମେ ଜାଣିନ କିଏ? ଆବା, ରକ୍ତ ଯେମିତି ଏ ଦିହକୁ ସେ ଦିହ ଟ୍ରାନ୍ସଫର କରାହଉଛି, ମୁଁ ସେମିତି ମୋ କଳାକୁ ତୁମ କଳା ଦିହରେ ଟ୍ରାନ୍ସଫର କରିବି ଏକା।
ସାର୍, ସତରେ କଣ ସେମିତି ହେଇପାରିବ?
ହବ ମାନେ ଶହେ ଶହେରେ ହବ। ମୋ ପାଖକୁ ଆସ ଏ।
ଯିବି।
ପାଖକୁ ନ ଆସିଲେ କିସ ଦେଖିବି ଏ?
ହଉ ସାର୍, ତାହେଲେ ମୁଁ ଯାଉଛି।
ଆଚ୍ଛା।
देखा है पहली बार साजन की आंखों में प्यार, देखा है पहली बार
ହାତ ମାରୁଛନ୍ତି।
ତୁମେ ଏମିତି କଣ ହଉଛ ଏ?
କଳା କଣ ସେଠି ଥାଏ?
ଏ, ତୋ ଦେହରେ ସେ କଳା ପଳା କିଛି ନାହିଁ, ତୋ ଦେହରେ କଳା ପଳା କିଛି ନାହିଁ। ମୁଁ ବେକାରରେ ତୋ ସାଙ୍ଗରେ ଲାଗି ଟାଇମ ବର୍ବାଦ କରୁଛି। ମୁଁ ଏବେ ଆସୁଛି।
ସାର୍।